ଦେଖନ୍ତୁ, କୋଳଥ ଡାଲି ଗଲାଣି। ନମସ୍କାର, ଓଡ଼ିଆ ଦେଶୀ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଆଜି ବନେଇବା କୋଳଥ ଡାଲି। ସେଇଥିପାଇଁ ମୁଁ ଏଠି ନେଇଛି କୋଳଥ ଡାଲି, ତାକୁ ଧୋଇ ଦେଇଛି, ଧୋଇକି ଭଲ ଭାବରେ ଇଏ କରିଦେଇଛି। ଏଇଠି ଗୋଟେ ବାଇଗଣକୁ କାଟିକି ରଖିଛି, ଏବେ ଗୋଟେ ଟମାଟୋକୁ କାଟିକି ରଖୁଛି। ଏବେ ଡାଲିକୁ ଆମେ ସିଝେଇବାକୁ ଦେବା। ଦେଖନ୍ତୁ, ଗୋଟେ ପ୍ରେସରରେ ମୁଁ ଡାଲି ରଖିଦେଇଛି। ବାଇଗଣକୁ ପକାଇଦେବା। ଟମାଟରକୁ ପକାଇଦେବା। ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଆଉ କିଛି ଲୁଣ ପକାଇଦେବା। ପକାଇକି ତାକୁ ସିଝେଇବାକୁ ଦେବା। ଦେଖନ୍ତୁ, ମୁଁ କୋଳଥ ଡାଲି ସିଝେଇ ଦେଇଥିଲି, ସେ ସିଝିଗଲାଣି। ଏଥିରେ ବସାଇ ଦେଇଛି। ଟିକେ ତେଲ ପକାଇବା। ରସୁଣ ପକାଇଛି।